ନିହାତି ଦୁଇ ଜଣ ଯାକୁ ଦେଖିବାକୁ ଗୋଟେ ପ୍ୟାଣ୍ଡେଲ ଇଚ୍ଛା ଅଛି, ରାଣୀ ପଣ୍ଡା, ଦୈତାରୀ ପଣ୍ଡା।
କୋଉ ଦୁଇ ଜଣ? ଆଚ୍ଛା, କୋଉ ସମ୍ପର୍କରେ ଦେଖିବାକୁ ଚାହାନ୍ତି ଆପଣ?
ଗୋଟେ।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ଦୈତାରୀ ପଣ୍ଡା ରାନୀ ପଣ୍ଡାକୁ ସ୍ୱାମୀ ସ୍ତ୍ରୀ ବହୁତ ମଜା ହବ ଆଉ ଲୋକ ବହୁତ ଖୁସି ହେବେ ଦେଖିବା ପାଇଁ।
ଆଜ୍ଞା, କାହାକୁ କାହାକୁ? ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଲୋକ ତାଙ୍କୁ ବାପ ଝିଅର ଆଖ୍ୟା ଦଉଛନ୍ତି, ଆପଣ ସ୍ୱାମୀ ସ୍ତ୍ରୀ କହୁଛନ୍ତି।
ହେଲେ ବି ରାନୀ ପଣ୍ଡା କହୁଛନ୍ତି ସେ ହିରୋ ରୋଲ୍ କରିବେ ଦୈତାରୀ ପଣ୍ଡା।
ଆ
ରାନୀ ପଣ୍ଡା କହୁଛନ୍ତି ଦୈତାରୀ ପଣ୍ଡାଙ୍କର ଏବେ ବି ଇଚ୍ଛା ଅଛି ହିରୋ ରୋଲ୍ କରିବା ପାଇଁ।
ଆଚ୍ଛା, ଦୈତାରୀ ପଣ୍ଡା ରାଣୀ ପଣ୍ଡାଙ୍କର ସ୍ୱାମୀ ରୋଲ କରିବେ?
କରିବେ, କରିବେ, ଭଲ ଲାଗିବ, ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ।
କରିବେ? ଆପଣଙ୍କୁ ଭଲ ଲାଗିବ ଦେଖିବାକୁ? ଆଚ୍ଛା, ଦୈତାରୀ ପଣ୍ଡା ରାଣୀ ପଣ୍ଡାଙ୍କର ଯୁଦ୍ଧଟା ଜାଣିଥିବେ?
ଆଜ୍ଞା।
ନାଟକରେ ଯଦି ସ୍ୱାମୀ ସ୍ତ୍ରୀର ଝଗଡା ହେଲା, କିଏ କାହା ଉପରେ ହାତ ଉଠେଇବ?
ଠିକ ଯେ ବର୍ତ୍ତମାନ ବା ଓଲଟା ନାରୀ ଶକ୍ତି।
ଆଚ୍ଛା, ତାହେଲେ କିଏ କାହା ଉପରେ ହାତ ଉଠେଇବ?
ରାନୀ ପଣ୍ଡା ଉଠେଇବେ, ଦୈତାରୀ ପଣ୍ଡା ଉପରେ ହାତ ଉଠେଇବେ।
କାହା ଉପରେ? କଣ ଉଠେଇବେ? କାହିଁକି ଉଠେଇବେ?
ସମାଜ ସେବା କରୁଛନ୍ତି, ଲୋକଙ୍କୁ ମାନେ ଭଲ ଶିକ୍ଷା ଦଉଛନ୍ତି। ହଁ, ଆଜିର ଦିନରେ ଯଦି ଭିଲିଆନ ଓରିଜିନାଲ ଭିଲିଆନ ହବ କ'ଣ କରାଯିବ?
ତାହେଲେ ଏମାନେ
ଅଭିନୟରେ ଭିଲିଆନ କରିବା ବଦଳରେ ଯଦି ଓରିଜିନାଲ ଭିଲିଆନ ହୁଏ ଅସୁବିଧା ହବ।
ଆଚ୍ଛା, କେତେ କିଲୋମିଟର ଦୂର କୋରାପୁଟ?
କୋରାପୁଟ। 600 କିଲୋମିଟର, 600 କିଲୋମିଟର।
କାହିଁକି ଆସିଛନ୍ତି?
ଆମେ ଅପେରା ଦେଖିବାକୁ ଆସିଥିଲୁ ଖଣ୍ଡଗିରି ମେଳାକୁ, ରାନୀ ପଣ୍ଡାର।
କାହାର? କାହିଁକି ଆସିଛନ୍ତି? କାହିଁକି ଭଲ ପାଆନ୍ତି?
ଆମେ ରାନୀ ପଣ୍ଡା ଖଣ୍ଡଗିରି ମେଳା ଆମର ସବୁ ଆମେ ପ୍ରତ୍ୟେକ ବର୍ଷ ଆସୁ, ସେଟା ପାଇଁ ଆସିଥିଲୁ। ଆମର ଟିକେଟ୍ ଅଛି, କିନ୍ତୁ ପ୍ରଶାସନର ଠିକ୍ ନାହିଁ, ଆମକୁ ସିଟ୍ ବି ମିଳୁନାହିଁ। ତ ଆମେ
କେତେ ଟଙ୍କା ଦେଇ ଟିକେଟ କାଟି?
ଆମେ 8 750।
750। କେତେଟା ଟିକେଟ?
ତିନି ଜଣ।
ଆପଣଙ୍କୁ ଏପର୍ଯ୍ୟନ୍ତ ସିଟ୍
ନାଇଁ, ସିଟ୍ ମିଳିନି।
ତଥାପି ଆପଣ କଣ କରୁଛନ୍ତି? ଠିଆ
ଆମେ ଏଠି ବସିକି, ବାହାରେ ବସିକି ଦେଖୁଛୁ ରାନୀ ପଣ୍ଡାକୁ।
ଛିଡ଼ା ହେଇକି ଦେଖୁଛୁ,
ଛିଡା ହେଇ ଦେଖୁଛନ୍ତି?
ହଁ।
ଆଉ ଗୋଡ କାଟୁନି କି ବାଧୁନି?
ଗୋଡ଼ କାଟୁଛି ଆଉ।
ତଥାପି ରାଣୀ ପଣ୍ଡାକୁ
ରାନୀ ପଣ୍ଡାକୁ ଦେଖିବା ଆଉ।
କେତିକି ଖୁସି ମନରେ ଆସିଥିଲେ ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ, ସିଟ୍ ନ ପାଇକି ବି ଆପଣ ରାନୀ ପଣ୍ଡାଙ୍କୁ ଦେଖିଲେ, ଖୁସି
ବହୁତ ଖୁସି।
ଖୁସି ଅଛନ୍ତି?
ଖୁସି ଅଛି।
ଖୁସି, ବହୁତ ଖୁସି।
ଗୋଡ଼ ବଥା, ପାରାସିଟାମଲ ଖାଇବା ସକାଳକୁ।
ରାଣୀ ପଣ୍ଡା କାହିଁକି ଭଲ ଲାଗନ୍ତି?
କାହିଁକି ରାଣୀ ପଣ୍ଡା ଆପଣଙ୍କୁ କାହିଁକି ଭଲ ଲାଗନ୍ତି?
ସେ କାହିଁକି ମାନେ ଗୋଟେ ଆକ୍ଟିଭ ଆକ୍ଟର, ତାଙ୍କ କଥାବାର୍ତ୍ତା ଯାହା ବି ଅଛି, ତାଙ୍କୁ ଗୋଟେ ଆକ୍ଟିଭରେ ରୁହନ୍ତି, ତେଣୁ ଭଲ ଲାଗେ। ଆମ ଫେଭରେଟ୍ ଦୈତାରୀ ପଣ୍ଡା। ଆମେ ତେଣୁ ତ ଦୈତାରୀ ପଣ୍ଡା ଟିକେଟ୍ ମିଳିଲାନି, ତେଣୁ ଏଇଠି ପଳେଇ ଆସିଲୁ।
ହଁ,
ଦୈତାରୀ ପଣ୍ଡା ଆଉ ରାନୀ ପଣ୍ଡାଙ୍କ ଭିତରେ ଫରକ କଣ? ଦୈତାରୀ ପଣ୍ଡା,
ଦୈତାରୀ ପଣ୍ଡା ଆପଣ କହିଲେ
ଦୈତାରୀ ପଣ୍ଡାଙ୍କର ଆମର ବହୁତ ଫେଭରେଟ୍ ଅଛି। ଆମର ଦୈତାରୀ ପଣ୍ଡା ଯେଉଁଗୁଡ଼ା ଆମେ ଦେଖିଛୁ, ସେ ଭିଲେନ୍ ରୋଲ୍ ବି କରିଛନ୍ତି।
ଆଚ୍ଛା, ଆପଣଙ୍କୁ ଦୈତାରୀ ପଣ୍ଡା ରାଣୀ ପଣ୍ଡାଙ୍କ ଯାତ୍ରା ଭିତରେ କାହାର ଯାତ୍ରାକୁ ଯିବାକୁ ପଡିଲେ ଆପଣ ଯିବେ?
ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା। ଆଉ ତାହେଲେ କଣ ପାଇଁ ରାଣୀ ପଣ୍ଡାକୁ କାହିଁକି?
ରାଣୀ ପଣ୍ଡାକୁ ଆମର ଟିକେଟ୍ ମିଳିଲାନି।
ବର୍ତ୍ତମାନ ଷ୍ଟେଜରେ ରାନୀ ପଣ୍ଡା, ବର୍ତ୍ତମାନ
ବର୍ତ୍ତମାନ ଷ୍ଟେଜରେ ରାଣୀ ପଣ୍ଡା ଟିକେଟ୍ ବି ନାହିଁ କି ସିଟ୍ ବି ନାହିଁ।
ତାହେଲେ ଆପଣ,
ଆପଣ ଦୈତାରୀ ପଣ୍ଡାଙ୍କୁ ପ୍ରଥମେ ଦେଖିବାକୁ ଯାଇଥିଲେ, ଟିକେଟ ନ ମିଳିବାରୁ ରାନୀ ପଣ୍ଡାଙ୍କୁ ଦେଖିବାକୁ ଆସିଲେ।
ସାର୍। ରାଣୀ ପଣ୍ଡାକୁ ଆସିଲୁ।
ଆଚ୍ଛା, ଆପଣଙ୍କୁ କେବେ ଇଚ୍ଛା ଅଛି ଦୁଇ ଜଣଙ୍କୁ ନାଟକ କରିବା ପାଇଁ, ଦୁଇ ଜଣଙ୍କୁ ଗୋଟେ ପ୍ୟାଣ୍ଡେଲରେ ଦେଖିବା ପାଇଁ?
ହଁ, ହଁ।
ନା, ଦୈତାରୀ ପଣ୍ଡା ଭିଲିଆନ, ରାଣୀ ପଣ୍ଡା ତାହେଲେ କଣ?
ରାନୀ ପଣ୍ଡା ସମାଜସେବୀ,
ଦୈତାରୀ ପଣ୍ଡା।
ଭିଲିଆନ, ଓରିଜିନାଲ ଭିଲିଆନ।
ତାହେଲେ ଆପଣ କାହା ସପକ୍ଷରେ ଅଛନ୍ତି?
ଆମେ ନଉଛୁ ରାନୀ ପଣ୍ଡା ସପୋର୍ଟ।
ଆଉ ସିଏ ବା କହୁଛନ୍ତି ଆମେ ଦୈତାରୀ ପଣ୍ଡାଙ୍କୁ ଦେଖିବା।
ସିଏ କ'ଣ ଭଲ ଲାଗୁଥିବ ଆମେ ଜାଣିନୁ।
ଆଚ୍ଛା, ଆପଣଙ୍କୁ ତାହେଲେ ରାଣୀ ପଣ୍ଡା ଭଲ ଲାଗେ?
ଆଜ୍ଞା,
ଓକେ, ଦୁଇ ଜଣଙ୍କର ସମ୍ପର୍କ ଠିକ ହେଇଗଲେ ଆପଣଙ୍କୁ କଣ ଭଲ ଲାଗିବ?
ସମସ୍ତଙ୍କୁ ଭଲ ଲାଗିବ। ସେମିତି ବି ହୁଏ ଝଗଡ଼ା, ପୁଣି ମିଶିଯାଆନ୍ତି, ବହୁତ ଅଭିନୟରେ ହେଇଛି।
ଦୁଇ ଜଣଙ୍କୁ ମିଶିବା ପାଇଁ ଆପଣ ଟିକେ ତାଙ୍କୁ ଅନୁରୋଧ
ହଁ, ଚେଷ୍ଟା କରିବୁ କହିବା ପାଇଁ।
ଆପଣ ଅନୁରୋଧ କରନ୍ତୁ, କ୍ୟାମେରାକୁ ଦେଖନ୍ତୁ,
ଅନୁରୋଧ କରୁଛୁ ଦୁଇ ଜଣ ପୁଣି ମିଶିଯାଆନ୍ତୁ, ସମାଜ ଆଗରେ ଖରାପ ହୁଅନ୍ତୁନି, ସମାଜକୁ ଏଇଟା ଖରାପ ବି ଲାଗୁଛି।
କାହାକୁ କହୁଛନ୍ତି?
କାହାକୁ କହୁଛନ୍ତି?
ଦୈତାରୀ ପଣ୍ଡାକୁ କହୁଛୁ, ରାନୀ ପଣ୍ଡାଙ୍କୁ କହୁଛୁ,
କିଏ କାହାକୁ ଭୁଲ ମାଗିବା ଦରକାର?
ଦୁଇ ଜଣ ଭିତରେ ମିଶିଗଲେ ଭଲ,
କୋଉଠି?
ସାନ ବଡ଼କୁ ମାଗିଲେ ଭଲ, ଭଲ।
ସାନ ବଡ ମାଗିଲେ ଭଲ।
ରାନୀ ପଣ୍ଡା ଦୈତାରୀ ପଣ୍ଡା ଭୁଲ ମାଗିଲେ ଭଲ, ଭଲ।
ଭୁଲ ମାଗିବେ? ଆପଣ ଲାଗୁଛି ରାଣୀ ପଣ୍ଡା ଭୁଲ ମାଗିବେ?
ମାଗିବେ ନ ମାଗିବେ ତାଙ୍କ ଉପରେ, ମାଗିଲେ ବି ଭଲ, ସେ ବଡ଼ ହେଇକି ମାଗି ପାରନ୍ତି ସାନ।
ଆଚ୍ଛା, ତାପରେ ଯାତ୍ରାରେ ଭଲ ଚାଲିବ।
ଭଲ ଚାଲିବ, ବହୁତ ଭଲ, ଆହୁରି ଆହୁରି ସୁପର ହିଟ୍ ହବ।
ଆପଣ ଦେଖିଛନ୍ତି କୋଣାର୍କରେ ଚେୟାର ଫାଙ୍କା ପଡୁଛି, ଲୋକ ଯାଉନାହାନ୍ତି।
ଦୁଇ ଜଣ ମିଶିଗଲେ ଆହୁରି ଲୋକ ହେବେ, ଦୁଇ ଜଣ ମିଶିଗଲେ ଆହୁରି ଲୋକ ହେବେ।
ଆଚ୍ଛା, ଗୌରୀ ବର୍ତ୍ତମାନ ଟପରେ ଅଛି ରାଣୀ ପଣ୍ଡାଙ୍କ ପାଇଁ। ଦୈତାରୀ ପଣ୍ଡା କଣ ଶୋଇପଡିଲେ?
ନାଇଁ, ଦୈତାରୀ ପଣ୍ଡା ତାଙ୍କ ନୀତି ସକାଶେ ଏବେ ଲୋକ କମି ଯାଉଛନ୍ତି, ତାଙ୍କର ଯୋଉ ବ୍ୟବହାର ସକାଶେ,
କଣ ହେଇଛି ତାଙ୍କର? କଣ ବ୍ୟବହାର? କାହା ପ୍ରତି ବ୍ୟବହାର ଖରାପ?
ଏ ଯୋଉ ରାନୀ ପଣ୍ଡାଙ୍କ ପାଇଁ କରିଛନ୍ତି।
ଆଚ୍ଛା, ଲୋକ କହୁଛନ୍ତି ତାଙ୍କର ବୟସ ହେଇଗଲାଣି ବୋଲି ମତିଭ୍ରମ ହେଇଯାଇଛି, କଣ କହିବେ?
ହେଇଥାଇପାରେ, ଆମେ କହିପାରିବା, ହେଇଥାଇପାରେ।
ଆଚ୍ଛା, thank you ଭାଇ, thank.